Reporters Today, Odisha's fastest growing web news channel.
ରାଜ୍ୟରେ ବନ୍ୟା ବିପତ୍ତିରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଜିଲ୍ଲାନାସୀ ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏବେ ବନ୍ୟା ଜଳ ଛାଡ଼ିଯାଇଛି ସତ, ହେଲେ ଉଜାଡ଼ି ଦେଇଛି ଏକର ଏକର ଧାନ ଓ ପନିପରିବା ଚାଷ। ଏବେ ଏହି ବନ୍ୟା ଜଳ ଛାଡ଼ିଯିବା ପରେ ଚାଷୀମାନଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଏଠିକାର ପନିପରିବା କୁଜଙ୍ଗ, ପାରାଦୀପ, ରାହାମା ଓ କଟକର ବିଭିନ୍ନ ସ୍ଥାନକୁ ଯୋଗାଉଥିବା ବେଳେ ଏଠିକାର ଚାଷୀ ଏବେ ବଜାରକୁ ଯୋଗାଇବା ତ ଦୂରର କଥା, କିପରି ଏବେ ସେମାନଙ୍କ ଚାଷ ଜମି ସଜାଡ଼ିବେ ସେଥିନେଇ ଏବେ ଚିନ୍ତାରେ ଚାଷୀ।
ଗତ ବନ୍ୟାରେ ଜିଲ୍ଲାନାସୀ ପଞ୍ଚାୟତର ପ୍ରାୟ 2000 ଏକର ଧାନ ଫସଲ ନଷ୍ଟ ହୋଇଯାଇଛି। କାହିଁକିନା ଯେଉଁ ଧାନ ଯେତେବେଳେ ଥୋଡ଼ ଭାଡ଼ି ଫୁଲ ଉଠୁଥିଲା, ସେଇ ସମୟରେ ବନ୍ୟା ପାଣିଟା ପ୍ରାୟ 7-8 ଦିନ ବୁଡ଼ି ରହିଲା। ବର୍ତ୍ତମାନ ବି ଖାଲ ଯେତେକ ଅଛି ସେଠି ପାଣି ବୁଡ଼ି ରହିଛି। ସେଥିପାଇଁ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ଚାଲିଲା। ତା ସହିତ ଯେଉଁ ଲୋକମାନେ ପନିପରିବା ଚାଷ କରିଥିଲେ, ଯଥା ଭେଣ୍ଡି, କଲରା, ଜହ୍ନି, ଇଏ ସମସ୍ତ ଫସଲ ଆମ କୁଜଙ୍ଗ ବଜାର ଏବଂ ପାରାଦ୍ୱୀପ ଯୋଗାଉଥିଲା, ଆଜି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି।
ମୋ ନାଁ ହେଉଛି ବିଦ୍ୟାଧର ମହାପାତ୍ର। ଆମ ଘର ହେଲା ତେନ୍ତୁଳିଆ ଖମାର। ତେଣୁ ଆଜ୍ଞା, ମୁଁ ହେଉଛି ନିଜେ ଚାଷୀ। ମୁଁ ସବୁ ପ୍ରତ୍ୟେକ ବର୍ଷ ଚାଷ କରେ। ମୁଁ ଏ ବର୍ଷ 2 ଏକର ବିଲ ଫସଲ କରିଥିଲି, ରବି ଫସଲ କରିଥିଲି। ମୋର ସମ୍ପୂର୍ଣ୍ଣ ଭାବରେ ବୁଡ଼ି ବାଡ଼ି ଗଲା। ପଛ ଆଗ ପାଣି ଦେହରେ ଖୁବ୍ କମ୍ ବୁଡ଼ିଥିଲା, ଆଉ ଯାହା ଥିଲା ସମ୍ପୂର୍ଣ୍ଣ ଏ ପାଣି ଦେହରେ ବୁଡ଼ି ପଚି ପଚି ଗଲା। ଧାନ 2 ମାଣି ବିଲ କରିଥିଲି, ସେ ବି ଟୋଟାଲ୍ ବୁଡ଼ି ଯାଇଛି, କିଛି ବି ନାହିଁ। ସରକାର ତରଫରୁ କିଛି ଆଜ୍ଞା ସହାୟତା କିଛି ମିଳିନି ଏପର୍ଯ୍ୟନ୍ତ। ସରକାର ତରଫରୁ ତ କେହି ଇନକ୍ୱାରି କରିବା ପାଇଁ ଆସିନାହାନ୍ତି। ଆଉ ଆମେ ଏବେ ତ ସରକାରଙ୍କୁ ଯେତେ ପ୍ରକାର ପ୍ରଶାସନକୁ କହିଲା ବେଳକୁ ସେମାନେ ବୁଝିବା ପାଇଁ ନାରାଜ। କି ପାଣି ହେଇଛି, କ'ଣ ହେଇଛି, କାଲି ଆମେ ଆଲୋଚନା କରୁଥିଲୁ, କେଉଁଠି କ୍ଷତି ହେଇଛି, ଧାନ ଦେଉଛି, ଖାଲି ପାଣି ଛାଡ଼ିଗଲେ ଧାନ ଦେଖାଯିବ, ଏ କଥା କହୁଛନ୍ତି। ଆଉ କ'ଣ ଆମେ ଆଉ ସରକାରଙ୍କୁ କହିବୁ?
ତେଣୁ ସରକାର ସେମାନଙ୍କୁ ଋଣ ଛାଡ଼ କରିବା ସହ କ୍ଷୟକ୍ଷତି ଆକଳନ କରି ତୁରନ୍ତ ସହାୟତା କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଅନ୍ୟପଟେ କୃଷି ଅଧିକାରୀ ଓ ତହସିଲଦାର ବନ୍ୟାଞ୍ଚଳ ପରିଦର୍ଶନ କରିବା ପରେ ଚାଷ ଜମି କ୍ଷୟକ୍ଷତିର ଆକଳନ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯିବା ପରେ କ୍ଷତିପୂରଣ ଦିଆଯିବ ବୋଲି କୁଜଙ୍ଗ ସହକାରୀ କୃଷି ଅଧିକାରୀ କହିଛନ୍ତି।
ମହାନଦୀରେ ଏବଂ ତାର ଶାଖା ନଦୀରେ ଯେଉଁ ମହାନଦୀ ହୀରାକୁଦ ଗେଟ୍ ଖୋଲିଲା ପରେ ଆମର ପାଖାପାଖି କୁଜଙ୍ଗ ବ୍ଲକର 6ରୁ 7ଟି ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି। ତା ଭିତରେ ଆମର ବଡ଼ବାଲିକଣି ପଞ୍ଚାୟତର ପାଖାପାଖି 4ଟି ଗାଁ ପ୍ରଭାବିତ ହୋଇଛି, ଜିଲ୍ଲାନେସିର 2ଟି ଗାଁ ପ୍ରଭାବିତ ହୋଇଛି, ହଂସୁରାର 5ଟିରୁ 6ଟି ଗାଁ ପ୍ରଭାବିତ ହୋଇଛି ଏବଂ କାଠକୋଟର ପାଖାପାଖି ସେଇ 4-5ଟି ଗାଁ ପ୍ରଭାବିତ ହୋଇଛି। କୁଜଙ୍ଗ ବ୍ଲକ କୁଜଙ୍ଗ ଗ୍ରାମ ପଞ୍ଚାୟତର ଭଣ୍ଡୁଆ ଗାଁଟି ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି ଏବଂ ସାଇଲୋ ପଞ୍ଚାୟତର ଯେଉଁଟା ତେରମାଣପୁର ଗାଁ ରହୁଛି, ହରିପୁର ଗାଁଟି ସମ୍ପୂର୍ଣ୍ଣ ତା'ର ଯେତିକ ପନିପରିବା ଫସଲ ଏବଂ ଧାନ ଫସଲ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ଆମେ ଏହି ଆକଳନ ଯାଇ ତହସିଲଦାର ସାର୍ ଏବଂ ମୁଁ ନିଜେ ଯାଇ ଫିଲ୍ଡ ଦେଖିଛୁ ଏବଂ VAW ଏବଂ RI ମାନେ ସେ ବିଷୟରେ ମଧ୍ୟ ନିକଟସ୍ଥ ଗ୍ରାମର ୱାର୍ଡ଼ ମେମ୍ବର, ସରପଞ୍ଚ ଏବଂ ପ୍ରମୁଖ ଚାଷୀମାନଙ୍କୁ ନେଇ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଏହି ବନ୍ୟା ଜଳଟି ଛାଡ଼ିଗଲା ପରେ, ଯେଉଁ ଅଧିକା ଯେଉଁ ପାଣି ଆସିଛି ସେଟା ଛାଡ଼ିଗଲା ପରେ ଆମେ ପୁଣି ଥରେ ଯାଇ ଦେଖିବୁ ଆକ୍ଚୁଆଲି କେତେ ଫସଲ କ୍ଷତି ହୋଇଥାଇପାରେ ଏବଂ ଆମର ଜିଲ୍ଲା ପ୍ରଶାସନକୁ ତା'ର ରିପୋର୍ଟ ଆଜି ମଧ୍ୟ ଗୋଟେ ଦିଆଯିବ, ଟେଣ୍ଟେଟିଭ୍ କେତେ ଲସ୍ ହେଇପାରେ। ଏବଂ ବନ୍ୟା ଜଳ ଛାଡ଼ିଲା ପରେ ପ୍ରତ୍ୟେକ ରୂପ ଯେଉଁ ରୂପଟା ରହିବ ଫସଲର କ୍ଷତି, ସେଇଟା ଆମେ ସରକାରଙ୍କୁ ଜଣାଇବୁ ଏବଂ ଚେଷ୍ଟା କରିବୁ ଏଇ ଯେଉଁ କ୍ଷତି ହେଇଛି ଫସଲର ତା'ର ଯେମିତି କ୍ଷତିପୂରଣ ଚାଷୀ ଭାଇମାନେ ପାଇବେ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।